ହ୍ୟାଲୋ ଫ୍ରେଣ୍ଡସ୍, ଟିଚିଂ କ୍ଲାସ୍ 7ରେ ଆପଣ ସମସ୍ତଙ୍କର ସ୍ୱାଗତ କରୁଛି। ଫୋର୍ ଟକ୍ସ ବ୍ଲାଉଜ ଆମର ଦୁଇ ପ୍ରକାର ପୂର୍ବ ଭିଡ଼ିଓରେ ମୁଁ ବତେଇଥିଲି। ପୂର୍ବ ଭିଡ଼ିଓରେ ଗୋଟେ ବ୍ଲାଉଜର ଆମେ ଡ୍ରାଫ୍ଟିଂ ଶିଖିଥିଲେ। ଆଜିକା ଭିଡ଼ିଓରେ ଆଉ ଏକ ବ୍ଲାଉଜର ଆମେ ଡ୍ରାଫ୍ଟିଂ କରିବା। ତାହେଲେ ଯଦି ଆପଣ ନୂଆ କରି ସିଲେଇ ଶିଖିବା ପାଇଁ ଚାହୁଁଥାନ୍ତି ବା ଅଳ୍ପ କିଛି ଆପଣ ଶିଖିଛନ୍ତି, ପରଫେକ୍ଟ ଷ୍ଟିଚିଂ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ବ୍ଲାଉଜ କ୍ଲାସ୍କୁ ଆପଣ ଜଏନ୍ କରିପାରିବେ। ତାହେଲେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ଏଇ ଫୋର୍ ଟକ୍ସ ବ୍ଲାଉଜର ଡ୍ରାଫ୍ଟିଂ ଶିଖିଥିଲେ, ଯେଉଁଥିରେ ସାମ୍ନା ସାଇଡ଼୍ରେ ଚାରୋଟି ଟକ୍ସ ରହିକି ପଫ୍ କ୍ରିଏଟ୍ ହେବ। ଏମିତି ତାର ଆମର ଡ୍ରଇଂଟା ବା ଡ୍ରାଫ୍ଟିଂ ଆମର ହେବ। କିନ୍ତୁ ଆଜିକା ଭିଡ଼ିଓରେ ଯେଉଁ ବ୍ଲାଉଜର ଆମେ ଡ୍ରାଫ୍ଟିଂ ଶିଖିବା, କମର ସାଇଡ଼୍ରେ ଆମର ଗୋଟେ ପଟି ଲାଗିବ, କ୍ରସ୍ ପଟି। ନର୍ମାଲି ଆକୁ ଆମେ ଭି ପଟି ବୋଲି କହୁ ବା ଆପଣ କ୍ରସ୍ ପଟି, ୟୋକ୍ ପଟି ବା ବ୍ଲାଉଜର ବେଲ୍ଟ ବୋଲି ବି କୁହାଯାଏ। ତାହେଲେ ଆମେ ଏଠି ଭି ପଟି ହିଁ କହିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆଗକୁ କ୍ଲାସ୍ ଆମର ଷ୍ଟାର୍ଟ କରିବା। ବ୍ଲାଉଜର ଡ୍ରଇଂ ଆପଣ ଦେଖିପାରୁଥିବେ। ଆପଣଙ୍କ ଥିଓରି ବୁକ୍ରେ ସେମ୍ ଡ୍ରଇଂ କରି ଏମିତି ନମ୍ବରିଂ କରି ନିଅନ୍ତୁ। ସ୍କ୍ରିନସଟ୍ ପ୍ରଥମେ ନେଇ ନିଅନ୍ତୁ। ଉପର ସାଇଡ଼୍ରେ ଏମିତି ଲେଖି ନିଅନ୍ତୁ ଫୋର୍ ଟକ୍ସ ବ୍ଲାଉଜ। ଏବେ ଥିଓରି କିପରି ଲେଖାଯିବ ଆସନ୍ତୁ ଦେଖିବା। ପ୍ରତ୍ୟେକଟି ପଏଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ପ୍ରଥମ ପଏଣ୍ଟରେ ଆମେ ଲେଖିବା 0.5 inch extra କାଜ ବଟନ୍ ପଟି। ତାହେଲେ ଏପଟ ସାଇଡ଼୍ର ଏକ୍ସଟ୍ରା ମାର୍ଜିନ୍ ନିଆଯିବ କାଜ ବଟନ୍ ପଟି ପାଇଁ। ପ୍ରତ୍ୟେକଟି କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯାହାଫଳରେ ଆପଣ ଡିଟେଲରେ ଜାଣିପାରିବେ। ସେକେଣ୍ଡ ମେଜରମେଣ୍ଟ ଏ ବି ବ୍ଲାଉଜର ଲମ୍ବ ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍। ଚେଷ୍ଟ ସାଇଜ୍ ଆମର ଯାହା ବି ଥାଉ, ଯାହା ବି ଯେତେ ରେଡ଼ି ଲମ୍ବ ଥିବ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି ଆମେ ଲମ୍ବର ମାପ ଲଗେଇବା। ତାପରେ AC shoulder, CD arm hole, A to C shoulder। Shoulder ଆମର ଚେଷ୍ଟ ସାଇଜ୍ ଅନୁସାରେ ଯାହା ବି ଥିବ ମାପ ଲାଗିବ। ତାପରେ ଆର୍ମ ହୋଲ୍ ଯାହା ବି ଥିବ ତାର ମାପ ଲାଗିବ। ଫୋର୍ଥ ନମ୍ବରରେ ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ ନେଇ ଲୁଜିଂ ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ନେବା। ତାପରେ ୱେଷ୍ଟ ବା କମର ଚାରି ଭାଗରୁ ଗୋଟେ ଭାଗ ନେଇ ଲୁଜିଂ ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ନିଆଯିବ। ତାପରେ ନେକ୍ସଟ ଫ୍ରଣ୍ଟ ନେକ୍ ଆମର ଯାହା ବି ଥିବ ଲମ୍ବ, 0.5 inch extra ନେଇ ନେକ୍ର ସେପ୍ ଦିଆଯିବ। ତାହେଲେ ଏ ତିନିଟା ମାପ ଏବେ ଦେଖନ୍ତୁ। ପ୍ରଥମେ ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ ଏତିକି, ତାପରେ ଲୁଜିଂ ମାର୍ଜିନ୍। କମର ବି ସେମ୍, ଚାରି ଭାଗରୁ ଗୋଟେ ଭାଗ ଏତିକି, ତାପରେ ଲୁଜିଂ ମାର୍ଜିନ୍। ଏବେ ଏ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ାଯିବ। ତାପରେ ନେକ୍ର ଲମ୍ବରେ ହାଫ୍ ଇଞ୍ଚ ମିଶାଇକି ନେକ୍ର ସେପ୍, ଆର୍ମ ହୋଲ୍ ଗୋଲାଇର ସେପ୍ ଦିଆଯିବ। ତାପରେ ଇ ଆପେକ୍ସ ପଏଣ୍ଟ ବା ବଷ୍ଟ ପଏଣ୍ଟର ମାର୍କିଂ। ତାହେଲେ ସେଣ୍ଟରରେ ଦେଖିପାରୁଥିବେ ଏଇ ପଏଣ୍ଟଟା ଇ ପଏଣ୍ଟ ବା ବଷ୍ଟ ପଏଣ୍ଟ। ତାର ମାର୍କିଂ ଆମେ କେମିତି କରିବା ପୂର୍ବରୁ ଆମେ ଜାଣିସାରିଛେ। ତାପରେ ଭି ପଟି ବା ୟୋକ୍ ପଟିର ମାର୍କିଂ। ତଳ ସାଇଡ଼୍ର ଏଇ କମର ପଟିଟା ଆମର ଭି ପଟି ବା ୟୋକ୍ ପଟି, ମୁଁ ପ୍ରଥମରୁ କହିସାରିଛି। ତାହେଲେ ଏଇଟା ଆମେ ମାର୍କିଂ କେମିତି କରିବା ଆସନ୍ତୁ ଦେଖିବା। କାଜ ପଟି ସାଇଡ଼୍ରେ 3.5 ଇଞ୍ଚ ଓ ବିପରୀତ ସାଇଡ଼୍ରେ 3 ଇଞ୍ଚ ନେଇ କ୍ରସ୍ କରି ଯୋଡ଼ାଯିବ। ବୁଝିପାରିଲେ? ତାହେଲେ କାଜ ପଟି ସାଇଡ଼୍ କେଉଁଟା? ଏଇ ସାଇଡ଼୍ଟା। ଏଇ ସାଇଡ଼୍ରେ ଆମର 3.5 ଇଞ୍ଚ, 3.5 ଇଞ୍ଚ। ମୁଁ ଲେଖି ନେଉଛି 3.5 ଇଞ୍ଚ। ଅପୋଜିଟ୍ ସାଇଡ଼୍ ଏପଟ ସାଇଡ଼୍ଟା ତାହେଲେ 3 ଇଞ୍ଚ। ମାପ ଲଗେଇ ସାରିଲା ପରେ ଏମିତି କ୍ରସ୍ କରିକି ଯୋଡ଼ା ହେବ। ଯେତେବେଳେ ଆମେ ଡ୍ରାଫ୍ଟିଂ କରିବା ସେତେବେଳେ ମୁଁ ଡିଟେଲ ଆପଣଙ୍କୁ ବତେଇଦେବି। ନେକ୍ସଟ ସେଣ୍ଟରରୁ ଇ ପଏଣ୍ଟ ଦୂର ଯାହା ଥିବ ସମାନ ଦୂରତାରେ ପ୍ରଥମ ଟକ୍ସ ମାର୍କିଂ ହେବ। ତାହେଲେ ସେଣ୍ଟର ମଝିରୁ ଇ ପଏଣ୍ଟ ଯେତିକି ଦୂର ଥିବ ସେମ୍ ଡିଷ୍ଟାନ୍ସରେ ଆମେ ଭି ପଟି ଉପରେ ଆମ ଟକ୍ସ ୱାନ୍ର ମାର୍କିଂ କରିବା, ପ୍ରଥମ ଟକ୍ସର ମାର୍କିଂ କରିବା। ତାହେଲେ ମାପ କେମିତି ଲଗାଯିବ ଦେଖନ୍ତୁ। ଟକ୍ସର ଲେନ୍ଥ 2 ଇଞ୍ଚରୁ 2.5 ଇଞ୍ଚ ରହିବ ଓ ଟକ୍ସର ଚଉଡ଼ା 1.5 ଇଞ୍ଚ ରହିବ। ବୁଝିପାରିଲେ? ତାହେଲେ ଟକ୍ସର ମାର୍କିଂ କରିସାରିଲା ପରେ ଏଠି ଲମ୍ବଟା ଆମେ 2 ଇଞ୍ଚରୁ 2.5 ଇଞ୍ଚ କେତେ ଇଞ୍ଚ ରହିବ ମୁଁ ଆଗକୁ ଡ୍ରାଫ୍ଟିଂ ବେଳେ ବତେଇବି, ଆଉ ଚଉଡ଼ାଟା 1.5 ଇଞ୍ଚ ରହିବ। ତାପରେ ଟକ୍ସ ୱାନ୍ ଠାରୁ ଟକ୍ସ ଟୁ ଆଣ୍ଡ ଥ୍ରୀ ସେମ୍ ଦୂରତାରେ ମାପ ଲଗାଯିବ। ତାହେଲେ ଟକ୍ସ ୱାନ୍ ପଏଣ୍ଟ ଏଇଠା ଏଉଠୁ ଟୁ ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ ନେବା, ଥ୍ରୀ ପର୍ଯ୍ୟନ୍ତ ବି ସେମ୍ ଡିଷ୍ଟାନ୍ସ ନେବା। ତାହେଲେ ଏ ଦୁଇଟା ଭିତରେ ଡିଷ୍ଟାନ୍ସ ଆମର ସେମ୍ ରହିବ। ତାପରେ ଫୋର୍ ନମ୍ବର ଟକ୍ସର ମାପ କେମିତି ଲାଗିବ? ତାଠୁ ଗୋଟେ ଇଞ୍ଚ ଅଧିକ ନେଇକି ଫୋର୍ ନମ୍ବର ଟକ୍ସର ମାପ ଲାଗିବ। ତାହେଲେ ୱାନ୍ ପାଖରୁ ଥ୍ରୀ ପର୍ଯ୍ୟନ୍ତ ଯେତିକି ଆମେ ନେଇଥିବା ସେଥିରେ ଆହୁରି ଗୋଟେ ଇଞ୍ଚ ଏକ୍ସଟ୍ରା କରିକି ଫୋର୍ ନମ୍ବର ଟକ୍ସର ଆମେ ମାର୍କିଂ କରିବା। ବୁଝିପାରିଲେ? ଚେଷ୍ଟ ସାଇଜ୍ ଆକର୍ଡ଼ିଂ ମିନିମମ୍ ଆମ ଟକ୍ସର ଡିଷ୍ଟାନ୍ସଟା 28 to 32 ପର୍ଯ୍ୟନ୍ତ 1.5 ଇଞ୍ଚ ବା ତାଠୁ ଅଧିକ ହୋଇପାରେ। 34 to 38, 1.75 ଇଞ୍ଚ ଆଉ 40 ସାଇଜ୍ର 2 ଇଞ୍ଚ ବା ତାଠୁ ଅଧିକ ହେଇପାରେ, କିନ୍ତୁ କମ୍ ହେବନି। ଲାଷ୍ଟ ପଏଣ୍ଟ ଯେଉଁଟା ଭି ପଟିକୁ ଛାଡ଼ି ଟକ୍ସ ମାର୍ଜିନ୍ ଚେଷ୍ଟ ପାଖରେ 0.5 ଇଞ୍ଚ ଆଉ କମର ପାଖରେ 1.5 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ତାହେଲେ ଆପଣ ଡ୍ରଇଂରେ ଦେଖନ୍ତୁ, କମର ସାଇଡ଼୍ରେ ଭି ପଟିକୁ ଛାଡ଼ିଦେଲେ ଟକ୍ସ ମାର୍ଜିନ୍ ଭି ପଟି ଉପରକୁ କମର ପାଖରେ ଏଠି 1.5 ଇଞ୍ଚ ନେବା ଆଉ ଚେଷ୍ଟ ପାଖରେ 0.5 ଇଞ୍ଚ ନେବା। ପୁରା ଥିଓରି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆସନ୍ତୁ ଡ୍ରାଫ୍ଟିଂ କରିବା। ଯଦି କିଛି ମନରେ କନଫ୍ୟୁଜ୍ ଥାଏ, ଆପଣଙ୍କର ଡାଉଟ୍ ଥାଏ, ଡ୍ରାଫ୍ଟିଂରେ ନିହାତି ଭାବରେ କ୍ଲିୟର ହେଇଯିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସେମ୍ ଡ୍ରାଫ୍ଟିଂ ଆପଣ କରନ୍ତୁ। ଏବେ ମେଜରମେଣ୍ଟ ଆପଣ ଦେଖନ୍ତୁ। ଚେଷ୍ଟର ସାଇଜ୍ 32 ଅଛି, ୱେଷ୍ଟ କମର 28, ବ୍ଲାଉଜର ଲମ୍ବ 13 inch, shoulder 10 inch, arm hole ଲମ୍ବ 5.5 ଇଞ୍ଚ, ଫ୍ରଣ୍ଟ ଡିପ୍ ଆମର ନେକ୍ର 5 ଇଞ୍ଚ ଆଉ ସେଥିରେ 0.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ଏଠି ମିଶାଇ ନେଇଛି। ଠିକ୍ ଅଛି। ପ୍ରଥମେ ଆମେ କାଜ ବଟନ୍ ପଟି ପାଇଁ ସେଣ୍ଟର ସାଇଡ଼୍ରୁ, ନିଜ ସାଇଡ଼୍ରୁ 0.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ତାହେଲେ ହାଫ୍ ଇଞ୍ଚ ଆମେ ତିନିଟାରୁ ଚାରିଟା ଦାଗ ଲଗାଇବା। ତାପରେ ଆମେ ପଏଣ୍ଟ ଗୁଡ଼ିକୁ ଯୋଡ଼ିକି ସିଧା ଲାଇନ୍ ଟାଣି ନେବା। ଆପଣଙ୍କ ପାଖରେ ମାପ ଅଛି ତ ମାପ ଅନୁସାରେ ଆପଣ ଡ୍ରାଫ୍ଟିଂ କରନ୍ତୁ, ନହେଲେ ମୁଁ ଯେଉଁ ମାପ ଅନୁସାରେ କରୁଛି ସେମ୍ ମାପ ଅନୁସାରେ କରନ୍ତୁ। ଯେତେ ଆପଣ ଅଧିକ ଡ୍ରାଫ୍ଟିଂ କରିବେ, ସେତେ ଆପଣଙ୍କର ହାତ ବସିଯିବ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମର ମାପ ଲଗାଯିବ ସବୁ ଡିଟେଲରେ ଆପଣଙ୍କର ମନେ ରହିଯିବ। ଏବେ ନେକ୍ସଟ ଷ୍ଟେପ୍ ଲେନ୍ଥର ମାପ ଲଗାଯିବ। ଚେଷ୍ଟ ଏକର୍ଡ଼ିଂ ଯାହା ବି ଆମର ଲମ୍ବ ଥିବ, ସେଥିରେ ଆମେ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା। ତାହେଲେ ଏଠି ରେଡ଼ି ଲମ୍ବ 13 ଇଞ୍ଚ ଅଛି, 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇଲା ପରେ 15 ଇଞ୍ଚ। ତାହେଲେ 15 ଇଞ୍ଚର ମୁଁ ଦାଗ ଲଗେଇଲି। ଦୁଇଟା ଦାଗ ଏମିତି ଲଗେଇବା। ଦୁଇଟା ସାରା ଦାଗକୁ ଯୋଡ଼ିକି ସିଧା ଲାଇନ୍ ଆମେ ଟାଣି ନେବା। ତାପରେ ସୋଲ୍ଡର ବା କାନ୍ଧର ମାପ ଲାଗିବ। ସୋଲ୍ଡର ଆମର ପୁରା ଏଠି 10 ଇଞ୍ଚ ଅଛି, ତାହେଲେ ତାକୁ ଅଧା କରିକି ମାପ ଲଗେଇବା। ପୁରୁଣା ବ୍ଲାଉଜର ସୋଲ୍ଡର ତାହେଲେ 5 ଇଞ୍ଚ। ଏବେ ଏଇ ଲାଇନ୍ ସିଧାରେ ମୁଁ ନେଇନେବି 5 ଇଞ୍ଚ। କିନ୍ତୁ ଏପଟ ସାଇଡ଼୍ର କାଜ ବଟନ୍ ପଟି ମାର୍ଜିନଟାକୁ ଛାଡ଼ିକି ଆମେ ମାପ ଲଗେଇବା। ପ୍ରଥମେ ଗୋଟେ ମାପ ଲଗେଇବା, ଟିକେ ଛାଡ଼ିକି ଆଉ ଗୋଟେ ମାପ ଲଗେଇବା। ଦୁଇଟା ପଏଣ୍ଟ ଲଗେଇ ସାରିଲା ପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ ବା କାଖ ଲମ୍ବ କେତେ ଅଛି ନେବା। ଏଠି ଏ ବ୍ଲାଉଜର 5.5 ଇଞ୍ଚ ଅଛି, ତାହେଲେ ମୁଁ ନେଇନେଲି 5.5 ଇଞ୍ଚ। ଏବେ ତିନିଟା ସାରା ପଏଣ୍ଟକୁ ଯୋଡ଼ିକି ଏଠି ସିଧା ଲାଇନ୍ ଟାଣି ନେବା। ତାପରେ ନେକ୍ସଟ ଛାତି ଆଉ କମରର ମାପ ଲାଗିବ। ତାହେଲେ ଚେଷ୍ଟ କେତେ ଅଛି ଏ ବ୍ଲାଉଜର? 32। ତାକୁ ଚାରି ଭାଗରୁ ଗୋଟେ ଭାଗ ନେବା। ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ। ସେମ୍ କମର ଚାରି ଭାଗରୁ ଗୋଟେ ଭାଗ ହେଉଛି 7 ଇଞ୍ଚ। ତାହେଲେ ଏଥିରେ ଆହୁରି ଏକ୍ସଟ୍ରା ମାର୍ଜିନ୍ ଆମେ ମିଶାଇବା। ଚେଷ୍ଟ 8 ଇଞ୍ଚ ଆଉ କମର 7 ଇଞ୍ଚ, ସେଥିରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ମିଶାଇବା। କମରେ ବି ଆମେ ସେମ୍ ମାର୍ଜିନ୍ ମିଶାଇବା, 1.5 ଇଞ୍ଚ। ଏବେ ଆମେ ମାପ ଲଗେଇ ନେବା। ସାଇଡ଼୍ରେ କାଜ ବଟନ୍ ପଟି ମାର୍ଜିନ୍କୁ ଛାଡ଼ିକି ଦେଖନ୍ତୁ, ମେଜରମେଣ୍ଟ ଟେପ୍କୁ ରଖିଲି, 8 ଇଞ୍ଚର ଗୋଟେ ଦାଗ ଲଗେଇଲି। ତାପରେ ପୁଣି 1.5 ଇଞ୍ଚ ମୁଁ ନେଇନେବି। ଏଠି ଆପଣ 2 ଇଞ୍ଚ ବି ନେଇପାରିବେ। ଏଟା ହେଉଛି ଫିଟିଂ ପଏଣ୍ଟ ଆଉ ଏଟା ହେଉଛି ଲୁଜିଂ ପଏଣ୍ଟ। ତାପରେ କମର ପାଖକୁ ଆସିବା। କମରର ସେମ୍ ଆମେ କାଜ ବଟନ୍ ପଟି ମାର୍ଜିନ୍କୁ ଛାଡ଼ିକି 7 ଇଞ୍ଚର ଦାଗ ଲଗେଇଲି। ତାପରେ ଆମେ 1.5 ଇଞ୍ଚ ନେବା। ଏବେ ଚେଷ୍ଟ ପାଖରେ ଏ ପଏଣ୍ଟ ଗୁଡ଼ାକୁ ଆର୍ମ ହୋଲ୍ ଲାଇନ୍ ସହିତ ଯୋଡ଼ିଦେବା। ତାପରେ କମର ଆଉ ଚେଷ୍ଟର ଫିଟିଂ ପଏଣ୍ଟ ସହିତ ଫିଟିଂ ପଏଣ୍ଟକୁ ମିଶେଇକି ଲାଇନ୍ ଟାଣିବା। ତାପରେ ଲୁଜିଂ ପଏଣ୍ଟ ସହିତ ଲୁଜିଂ ପଏଣ୍ଟକୁ ମିଶେଇକି ଲାଇନ୍ ଟାଣିବା। ପ୍ରଥମେ ବ୍ଲାଉଜର ଏମିତି ଆଉଟର ଲାଇନ୍ ଆମକୁ କମ୍ପ୍ଲିଟ୍ କରିବାକୁ ହେବ। ତାପରେ ଆର୍ମ ହୋଲ୍ର ଗୋଲାଇ ସେପ୍ ଦେବା। ମୁଁ ପ୍ରଥମେ ବି ଆପଣଙ୍କୁ ଦୁଇଥର ବତେଇ ସାରିଛି। ପ୍ରଥମେ 2 ସୁତ ଭିତରକୁ, କୋଣ ଭିତରକୁ ଦାଗ ଲଗେଇବା। ସେ ପଏଣ୍ଟ ସହିତ ସୋଲ୍ଡର ପଏଣ୍ଟକୁ ଏମିତି ଯୋଡ଼ିଦେବା। ତାପରେ ଆର୍ମ ହୋଲ୍ ଲମ୍ବ ଯେତିକି ଥିବ, ତାର ସେଣ୍ଟର ପଏଣ୍ଟ ଆମେ ବାହାର କରିବା। ଯେଉଁଠି ସେଣ୍ଟର ହେବ ଦାଗ ଲଗେଇବା। ତାପରେ ଏ କୋଣରୁ ନେବା ଆମେ 1 ଇଞ୍ଚ, ଦାଗ ଲଗେଇଲି। ଏବେ ଗୋଲାଇ ସେପ୍ ଯେଉଁଠି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିଥିଲେ, ତା ଜଷ୍ଟ ଟିକେ ତଳୁ ଗୋଲାଇ ସେପ୍ଟା ଦେବା ଷ୍ଟାର୍ଟ କରିବା। ଏମିତି ଡଟ୍ ଡଟ୍ କରିକି ମିଶେଇକି ଯିବା। 1 ଇଞ୍ଚର ଯେଉଁ ମାର୍କ ଲଗେଇଥିଲେ, ସେ ପଏଣ୍ଟକୁ ମିଶେଇକି ଏମିତି ଏପଟ ସାଇଡ଼କୁ ହାଲକା ସା ଡାଉନ୍ କରିକି ଦେବା। ଏବେ ମୁଁ ମିଶେଇ ନେଉଛି। 1 ଇଞ୍ଚର ଯେଉଁ ମାର୍କ ଲଗେଇଥିଲେ, ସେଟା ଜଷ୍ଟ ଉପର ତଳ ହେଲେ ଚଳିବ, କିନ୍ତୁ ଗୋଲାଇ ସେପ୍ଟା ଏକଦମ ପରଫେକ୍ଟ ଆସିବା ଦରକାର।
ତାପରେ ଫ୍ରଣ୍ଟ ନେକ୍ ଡିପ୍ 5 ଇଞ୍ଚ ଅଛି, ସେଥିରେ ସୋଲ୍ଡର ଷ୍ଟିଚିଂ ମାର୍ଜିନ୍ 0.5 ଇଞ୍ଚ ନେଲେ ଏକ୍ସଟ୍ରା। ତାହେଲେ 5.5ର ମୁଁ ଦାଗ ଲଗେଇଲି। ତାପରେ ନେକ୍ର ଚଉଡ଼ା ଆମେ 2 ଇଞ୍ଚ ନେବା। ଏବେ ତଳ ସାଇଡ଼୍ରେ ଚଉଡ଼ା ଟିକେ ଅଧିକ କରିକି ନେବା, 2.25 ଇଞ୍ଚ। ଏବେ ଏ ପଏଣ୍ଟ ଗୁଡ଼ାକୁ ଯୋଡ଼ିକି ଆମେ ବକ୍ସ ତିଆରି କରିବା। ନେକ୍ର ଚଉଡ଼ା ଉପର ସାଇଡ଼୍ରେ ଆମେ 2 ଇଞ୍ଚ ନେଲେ, ତଳ ସାଇଡ଼୍ରେ 2.25 ଇଞ୍ଚ ନେଲେ। ମୁଁ ଲେଖିନେଲି। ସ୍କୋୟାର ବକ୍ସ ତିଆରି କଲା ପରେ ଏଠି ଆପଣଙ୍କ ପସନ୍ଦର ସେପ୍ ଆପଣ ଦେଇପାରିବେ ଫୋର୍ ଟକ୍ସ ବ୍ଲାଉଜ୍ର। ମୁଁ ଏଠି ଗୋଲାଇ ସେପ୍ ଦେଇଦେଲି। ତାପରେ ଆମେ ଆଫେକ୍ସ ପଏଣ୍ଟର ମାର୍କିଂ କରିବା। ତାହେଲେ ସୂତ୍ର ମୁଁ ଆପଣଙ୍କୁ ଆଉ ଥରେ ବତେଇ ଦେଉଛି। ଚେଷ୍ଟ ଯାହା ଥିବ ତାକୁ ଚାରି ଭାଗରୁ ଗୋଟେ ଭାଗ ନେବା, ସେଥିରେ 1 ଇଞ୍ଚ ଆହୁରି ଏକ୍ସଟ୍ରା ମିଶାଇବା। ତାହେଲେ 32କୁ ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ, ପୁଣି 1 ଇଞ୍ଚ ମିଶାଇଲେ 9 ଇଞ୍ଚ। ପ୍ରଥମ ମାପ ହେଇଗଲା। ଦ୍ୱିତୀୟ ମାପ, ଚେଷ୍ଟକୁ ଆମେ 10ରେ ଡିଭାଇଡ଼ କରିବା, ଯାହା ପଡ଼ିବ ସେଇ ମାପଟା। ତାହେଲେ 3.2। କ୍ଲାସ୍ 4ରେ ଡିଟେଲରେ ଆଫେକ୍ସ ପଏଣ୍ଟ ବିଷୟରେ ଆମେ ଡିସ୍କସ୍ କରିଥିଲେ। ଯଦି ଆପଣ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଦେଖନ୍ତୁ। ଏବେ ପ୍ରଥମ ମାପ ଦେଖିଲେ, ସୋଲ୍ଡର ପାଖରୁ 9 ଇଞ୍ଚରେ ଲଗେଇଲି। ଆଉ ସେକେଣ୍ଡ ମାପ ସେଣ୍ଟର ଠାରୁ 3.25 ଇଞ୍ଚ ବା 3.5 ଇଞ୍ଚ ପର୍ଯ୍ୟନ୍ତ ବି ଆମେ ନେଇପାରିବା। ତାହେଲେ ଏଇଟା ହେଉଛି ଆମର ଆଫେକ୍ସ ପଏଣ୍ଟ। ତାପରେ ନେକ୍ସଟ ଭି ପଟିର ମାପ ଲଗେଇବା। କାଜ ବଟନ୍ ସାଇଡ଼୍ରେ 3.5 ଇଞ୍ଚ, 3.05 ଇଞ୍ଚ, ଆଉ ଅପୋଜିଟ୍ ସାଇଡ଼୍ରେ 3 ଇଞ୍ଚ ନେବା। ଏବେ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ସେଣ୍ଟର ସାଇଡ଼୍ରେ 3 ଇଞ୍ଚର ଦାଗ ଲଗେଇବା। ଦୁଇଟା ସାରା 3 ଇଞ୍ଚର ପଏଣ୍ଟକୁ ମିଶାଇକି ଅଧା ଅଧି ପର୍ଯ୍ୟନ୍ତ ଆମେ ଏମିତି ସିଧା ଲାଇନ୍ ଟାଣି ନେବା। ତାପରେ ଏପଟ ସାଇଡ଼୍କୁ ଆମକୁ କ୍ରସ୍ରେ ମିଶାଇବାକୁ ହେବ। ତାହେଲେ ଉପର ପଏଣ୍ଟଟା, 3.5 ଇଞ୍ଚର ପଏଣ୍ଟଟା ଏମିତି ତେର୍ଛା କରିକି ସେ ଲାଇନ୍ ସହିତ ଆମେ ଯୋଡ଼ିଦେବା। ଏବେ ଏଇ ଲାଇନ୍ଟାକୁ ଏପଟ ସାଇଡ଼୍କୁ ବଢ଼େଇବାକୁ ହେବ ଏକ୍ସଟ୍ରା ମାର୍ଜିନ୍ ସାଇଡ଼୍କୁ। ତାହେଲେ ଏଠି ଆମେ ସମାନ 3 ଇଞ୍ଚର ଦାଗ ଲଗେଇବା। ତାପରେ ଏ ଲାଇନ୍ଟାକୁ ସିଧା କରିନେବା। ସବୁ ସାଇଜ୍ ପାଇଁ ସେମ୍ ଉପାୟରେ ଭି ପଟର ମାପ ଆମର ଲଗାଯିବ। ତାପରେ ପ୍ରଥମ ଟକ୍ସର ମାର୍କିଂ କରିବା। ସେଣ୍ଟର ପାଖରୁ ଆଫେକ୍ସ ପଏଣ୍ଟ ଯେତିକି ଦୂର ଥିବ, ସେମ୍ ଡିଷ୍ଟାନ୍ସ ଆମେ ସେଣ୍ଟର ପାଖରୁ ଭି ପଟି ସିଧାରେ ନେବା। ମୋଟାମୋଟି ଭାବେ ଆଫେକ୍ସ ପଏଣ୍ଟ ସିଧାରେ ଆଉ ଏକ ପଏଣ୍ଟର ଆମେ ମାର୍କିଂ କରିବା ଭି ପଟି ଉପରେ। ତାହେଲେ ଏଇ ପଏଣ୍ଟଟି ହେଉଛି ଆମର ପ୍ରଥମ ଟକ୍ସ ପଏଣ୍ଟ। ଏଇ ପଏଣ୍ଟ ଉପରକୁ ଆମେ ଟକ୍ସର ଲମ୍ବ କେତେ ଇଞ୍ଚ ନେବା? 2 ଇଞ୍ଚରୁ 2.5 ଇଞ୍ଚ। ତାହେଲେ ଏଠି ଆମେ କେତେ ଇଞ୍ଚ ରଖିବା? ତଳ ଟକ୍ସ ପଏଣ୍ଟ ପାଖରୁ ଆଫେକ୍ସ ପଏଣ୍ଟ ପର୍ଯ୍ୟନ୍ତ ଦୂରତା ପୁରା 3 ଇଞ୍ଚ। ତାହେଲେ ଟକ୍ସ ଆଉ ଆଫେକ୍ସ ପଏଣ୍ଟ ମଝିରେ ଗ୍ୟାପ୍ଟା ଆମର ହାଫ୍ ଇଞ୍ଚରୁ 1 ଇଞ୍ଚ ଭିତରେ ଯଦି ରହିବ, ହାଫ୍ ଇଞ୍ଚରୁ ଅଧିକ ଯଦି ରହିବ ଭଲ। ତାହେଲେ ଏଠି ମୁଁ ହାଫ୍ ଇଞ୍ଚରୁ ଜଷ୍ଟ ଟିକେ ଅଧିକ ନେଇକି ଗ୍ୟାପ୍ଟାକୁ ରଖିବି। ତାହେଲେ ଏଇତିକି ପର୍ଯ୍ୟନ୍ତ ମୁଁ ଟକ୍ସଟିକୁ ଲଗେଇବି। ତଳ ସାଇଡ଼ରୁ ମାପିଲେ ଦେଖନ୍ତୁ, 2.25 ଇଞ୍ଚ। ତାହେଲେ ସିଧା ଲାଇନ୍ ଟାଣି ନେବି। ପୁରା ଟକ୍ସର ଚଉଡ଼ାଟା ଆମର 1.5 ଇଞ୍ଚ, 1.5 ଇଞ୍ଚ। ତାହେଲେ ଦୁଇ ସାଇଡ଼ରୁ 0.75 ଇଞ୍ଚ ଆମେ ମାର୍କିଂ କରିବା, ଉପର ଟକ୍ସ ପଏଣ୍ଟ ସହିତ ଯୋଡ଼ିଦେବା। ଏବେ ଆପଣ ଦେଖନ୍ତୁ, ଆଫେକ୍ସ ପଏଣ୍ଟ ଆଉ ଭି ପଟି ସିଧାରେ ଟକ୍ସ ପଏଣ୍ଟ ଭିତରେ ଦୂରତା ଆମର 3 ଇଞ୍ଚ ଥିଲା। ତାହେଲେ ଟକ୍ସର ଲମ୍ବ ଆମେ 2.25 ଇଞ୍ଚ ନେଲେ। ତାହେଲେ ଏ ଦୁଇଟା ଭିତରେ ଗ୍ୟାପ୍ ମଝିରେ କେତେ ରହିଲା ନା 0.75 ଇଞ୍ଚ। ତାହେଲେ ଏଠି ସବୁବେଳେ ଆପଣ ଲକ୍ଷ୍ୟ ରଖିବେ ହାଫ୍ ଇଞ୍ଚରୁ ଅଧିକ ଗ୍ୟାପ୍ ରଖିବାକୁ, ଯାହାଫଳରେ ଆମର ପଫ୍ଟା ଭଲ ଭାବରେ କ୍ରିଏଟ୍ ହେବ। ଯଦି ଏଠି ଆପଣ ତଳ ଟକ୍ସ ପଏଣ୍ଟକୁ ଆଫେକ୍ସ ପଏଣ୍ଟ ସହିତ ଯୋଡ଼ିଦେବେ ନେଇକି ଏକଦମ, ତାହେଲେ ଭଲ ଭାବରେ କ୍ରିଏଟ୍ ହେବନି ପଫ୍ଟି, ତାହେଲେ ବ୍ଲାଉଜର ଫିଟିଂ ବି ଭଲ ଆସିବନି। ବୁଝିପାରିଲେ? ଏବେ ସେକେଣ୍ଡ ଆଉ ଥର୍ଡ଼ ଟକ୍ସ ପାଇଁ 22ରୁ 32 ଚେଷ୍ଟ ସାଇଜ୍ ପାଇଁ ଆମେ କେତେ ଗ୍ୟାପ୍ ରଖିବା? ମିନିମମ୍ 1.5 ଇଞ୍ଚ। ତାହେଲେ ଏ ବ୍ଲାଉଜ ଆମର 32 ସାଇଜ୍, ତାହେଲେ 1.5 ଇଞ୍ଚ ବା 1.5 ଇଞ୍ଚରୁ ଜଷ୍ଟ ଟିକେ ଅଧିକ ରଖିଲେ ବି ଚଳିବ, କିନ୍ତୁ 1.5 ଇଞ୍ଚରୁ ଆଉ କମ୍ ହେବନି। ତେଣୁ ମେଜରମେଣ୍ଟ ଟେପ୍କୁ ଦେଖନ୍ତୁ, ଏମିତି ତେର୍ଛା କରିକି ରଖିବି। ଟକ୍ସ 1 ପଏଣ୍ଟ ପାଖରୁ 1.5 ଇଞ୍ଚରୁ ଟିକେ ଜଷ୍ଟ ଅଧିକ କରିକି ନେଇଛି 1.75 ଇଞ୍ଚ। ସେମ୍ ଏପଟ ସାଇଡ଼କୁ ବି ଏମିତି ତେର୍ଛା କରିକି ମାପ ଫିତାକୁ ରଖିବା, ସେମ୍ ମାପ ଲଗେଇବା। ଦୁଇଟି ସାରା ଟକ୍ସର ମାର୍କିଂ ଆମେ କରିନେଲେ। ଏବେ ଟକ୍ସ ଗୁଡ଼ିକ କେମିତି ଲଗେଇବା ଦେଖନ୍ତୁ।
ଏ ଟକ୍ସଟିର ଆମର ସିଧା ଲାଇନ୍ ଟଣା ହେବ। ଯେଉଁ ପଏଣ୍ଟଟି ଲଗେଇଛେ, ସେଇ ସିଧାରେ ଆମେ ଲାଇନ୍ ଟାଣି ନେବା। ଟକ୍ସର ଚଉଡ଼ା ଆମର 0.5 ଇଞ୍ଚ, ମତଲବ ହାଫ୍ ଇଞ୍ଚ ରହିବ। ତାହେଲେ ଦୁଇ ସାଇଡ଼ରୁ କ୍ୱାର୍ଟର ଇଞ୍ଚ ଲେଖାଏଁ ନେଇ ଟକ୍ସ ପଏଣ୍ଟ ସହିତ ଏମିତି ଯୋଡ଼ିଦେବା। ତାପରେ 3 ନମ୍ବର ଟକ୍ସଟି ପୁରା ସିଧା ଟଣାଯିବନି, ତେର୍ଛା ହେଇକି ଟଣାଯିବ। କେତେ ତେର୍ଛା କରିବେ କେମିତି ଜାଣିବେ? ତାହେଲେ ସିଧା ଲାଇନ୍ରେ ଆମର ଏତିକି ହେଉଛି, ସିଧା ଲାଇନ୍ ଅପେକ୍ଷା 1 ଇଞ୍ଚ ପାଖାପାଖି ତଳକୁ ଆମେ ତେର୍ଛା କରିବା। ତାହେଲେ ଦେଖିଲେ, 1 ଇଞ୍ଚ ତଳକୁ ମୁଁ ସ୍କେଲ୍ଟିକୁ ରଖି କ୍ରସ୍ରେ ଗାରଟିକୁ ଟାଣି ନେଲି। ଏ ଟକ୍ସର ଚଉଡ଼ା ବି 0.5 ଇଞ୍ଚ ହେବ, ହାଫ୍ ଇଞ୍ଚ। ତାହେଲେ ଦୁଇ ସାଇଡ଼ରୁ ଆମେ କ୍ୱାର୍ଟର ଇଞ୍ଚ ବା 2 ସୁତ ନେଇକି ଟକ୍ସ ପଏଣ୍ଟ ସହିତ ଏମିତି ଯୋଡ଼ିଦେବା। ମୁଁ ଏଠି ଲେଖି ନେଉଛି 0.5 ଇଞ୍ଚ। ଏବେ 4 ନମ୍ବର ଟକ୍ସର ମାର୍କିଂ କେମିତି କରିବା ଦେଖନ୍ତୁ। 1 ପାଖରୁ 3 ନମ୍ବର ଟକ୍ସ ଯାଏଁ ଡିଷ୍ଟାନ୍ସ ଆମର କେତେ? 1.75 ଇଞ୍ଚ। ଆମେ 1.5 ଇଞ୍ଚରୁ ଟିକେ ଅଧିକ ନେଇଥିଲେ। ଏପଟ ସାଇଡ଼୍ରେ ବି ସେମ୍ 1.75 ଇଞ୍ଚ। ତାହେଲେ 1 ଠାରୁ 2 ଆଉ 3ର ଡିଷ୍ଟାନ୍ସ ଆମେ ଯେତିକି ନେଇଥିବା, ତାଠୁ 1 ଇଞ୍ଚ ଏକ୍ସଟ୍ରା କରିକି 4 ନମ୍ବର ଟକ୍ସର ମାର୍କିଂ କରିବା। ତାହେଲେ 1.75 ଇଞ୍ଚରେ ଆହୁରି 1 ଇଞ୍ଚ ଆମେ ମିଶାଇବା, ତାହେଲେ 2.75 ଇଞ୍ଚ। ଏବେ ଦେଖନ୍ତୁ, 1 ନମ୍ବର ଟକ୍ସ ପାଖରୁ ଆମେ 2.75 ଇଞ୍ଚ ଦୂରର ଯେଉଁଠି ହେବ ସେଇଠି ଆମେ ଦାଗ ଲଗାଇବା। ତାହେଲେ ଏଇ ପଏଣ୍ଟଟା, ଏଇ ପଏଣ୍ଟରୁ ଏପଟ ସାଇଡ଼କୁ, ଆର୍ମ ହୋଲ୍ ସାଇଡ଼କୁ ଏମିତି ତେର୍ଛା କରିକି ଲାଇନ୍ଟିକୁ ଟାଣିବା। ଦୁଇ ସାଇଡ଼ରୁ କ୍ୱାର୍ଟର ଇଞ୍ଚ ଲେଖାଏଁ ନେଇ ଟକ୍ସର ମାର୍କିଂ କରିବା। ଏ ଟକ୍ସର ବି ଚଉଡ଼ା ଆମର 0.5 ଇଞ୍ଚ ହେବ। ତାହେଲେ ଏଠି ମୁଁ ମାର୍କିଂ କରିନେଉଛି, ଟକ୍ସ 1 ପାଖରୁ ଟକ୍ସ 4 ପର୍ଯ୍ୟନ୍ତ ଡିଷ୍ଟାନ୍ସ 1.75 ଇଞ୍ଚ ପ୍ଲସ୍ 1 ଇଞ୍ଚ, ତାହେଲେ 2.75 ଇଞ୍ଚ। ଲାଷ୍ଟ ଷ୍ଟେପ୍ ରହୁଛି, ଭି ପଟିକୁ ଛାଡ଼ିକି ଟକ୍ସ ମାର୍ଜିନ୍ ଆମକୁ ବଢ଼େଇବାକୁ ହେବ। ତାହେଲେ ସେଣ୍ଟରର ଟକ୍ସଟା 1.5 ଇଞ୍ଚ, ଟକ୍ସଟା ଆମର ମାଇନସ୍ ହେଇସାରିଲା ପରେ କମ୍ ପଡ଼ିଯିବ, ତେଣୁ ଏପଟ ସାଇଡ଼କୁ ଆମେ 1.5 ଇଞ୍ଚ ନେଇଯିବା। ଆଉ ଚେଷ୍ଟ ପାଖରେ କୋଣର ଟକ୍ସ ମାର୍ଜିନଟା ଆମେ ହାଫ୍ ଇଞ୍ଚ ନେବା। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଆମେ ଯୋଡ଼ିଦେବା। ଏପଟ ସାଇଡ଼ରେ ବି ଆମେ ସିଧା କରିନେବା। ଏ ବ୍ଲାଉଜର ଫ୍ରଣ୍ଟ ପାର୍ଟ ଆମର ଦୁଇଟି ପିସ୍ ବାହାରିବ। ଦୁଇଟା ପିସ୍କୁ ଆମକୁ ଯୋଡ଼ିବାକୁ ପଡ଼ିବ। ତାହେଲେ ତଳଟା ଭି ପଟି ଗୋଟେ ପିସ୍ ଆଉ ଉପର ପାର୍ଟଟା ଆମର ଗୋଟେ ପିସ୍। ସେଣ୍ଟର ସାଇଡ଼୍ରେ ଯେଉଁ ଟକ୍ସଟା ନେଇଛେ ମାଇନସ୍ ହେଇଯିବ, କିନ୍ତୁ ଏପଟ ସାଇଡ଼୍ରେ ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ନେଇଛେ ସେଟା ପୁଣି ସେଠି ପ୍ଲସ୍ ହେଇଯିବ, ବରାବର ଆସିଯିବ। ବୁଝିପାରିଲେ? ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।